ସିଟି ଭୁବନେଶ୍ୱରରେ ସମସ୍ତଙ୍କ ଜୀବନଶୈଳୀ ଟିକେ ଭିନ୍ନ ଥାଏ। ଗାଁ ଅପେକ୍ଷା ସହରରେ ଏହା ସାଧାରଣତଃ ଅଲଗା ପ୍ରକାରର ରହିଥାଏ। ଲୋକଙ୍କ ଜୀବନଶୈଳୀ ଏକ ଯନ୍ତ୍ରମାନବ ପରି ହୋଇଥାଏ ଏଠି। ସକାଳରୁ ସଞ୍ଜ ଯାଏ, ପୁଣି ସଞ୍ଜରୁ ରାତି ଯାଏ ସମସ୍ତେ କେବଳ ନିଜ କାମରେ ହିଁ ବ୍ୟସ୍ତ ରହିଥାନ୍ତି। ଏସବୁ ବ୍ୟସ୍ତତା ଭିତରେ ସମସ୍ତେ ଭୁଲିଯାଆନ୍ତି ନିଜର ଦେହ ବା ଶରୀରର ଯତ୍ନ ନେବାକୁ। ଆଉ ଏଇଥିପାଇଁ ଲୋକମାନେ ବିଭିନ୍ନ ରୋଗ ଏବଂ ଦୁଶ୍ଚିନ୍ତାଗ୍ରସ୍ତ ହୁଅନ୍ତି। ଆଜି ମନୁଷ୍ୟ ସଭ୍ୟତାରେ ଟେକ୍ନୋଲୋଜି ଯେତେ ଆଗେଇଥିଲେ ମଧ୍ୟ ମଣିଷ ପୁରାତନ ସଭ୍ୟତା ଓ ସଂସ୍କୃତିକୁ ଭୁଲି ପାରିନାହିଁ ଏବଂ ସେ ତାକୁ ଆଉ ଥରେ ପୁନର୍ଜୀବିତ କରୁଛି। ତା ଦ୍ୱାରା ଏ ବ୍ୟସ୍ତବହୁଳ ଜୀବନକୁ ଆଉ ଟିକେ ସରସ ସୁନ୍ଦର କରିପାରିଛି। ଆଜି ଶହୀଦନଗର ସ୍ଥିତ ଇମ୍ଫା ପାର୍କରେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ଏକ ଫ୍ରି ଯୋଗ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିକେ ଗୀତା ଯୋଗ ଦେଇଥିଲା ବେଳେ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରାନ୍ତ ପ୍ରଧାନ ସୁରେଶ ମହାପାତ୍ର, ଜିଲ୍ଲା ପ୍ରଭାରୀ ରଘୁନାଥ ରେଡ୍ଡି ଓ ବୁଦ୍ଧାଦେବ ମୁଣ୍ଡା, କେନ୍ଦ୍ର ପ୍ରମୁଖ ନମିତା ପାଲିକ ଆଦି ପ୍ରମୁଖ ଏହି ଯୋଗକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ଏହି ଯୋଗ କ୍ୟାମ୍ପଟିରେ ବିଭିନ୍ନ ଯୋଗକ୍ରିୟା, ଆସନ, ପ୍ରାଣାୟାମ ଆଦି ଶିକ୍ଷା ପ୍ରଦାନ କରାଯାଇଥିଲା। ଏଥିରେ ବହୁତ ନୂତନ ଅତିଥି ଯୋଗ ଦେଇଥିଲେ। ତେବେ ଚାଲନ୍ତୁ ଦେଖିବା କେତୋଟି ଯୋଗକ୍ରିୟା। ଆପଣଙ୍କୁ ପୁଣି ଥରେ କହିବି, ଯଦି ଆପଣ ମୋ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ।
ଆମର ଏହି ସଂସ୍ଥା ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଅବସରରେ ଆପଣମାନଙ୍କର ଉପସ୍ଥିତି ଆମକୁ ଉତ୍ସାହିତ ଓ ଆନନ୍ଦିତ କରିଛି।
अब हम शुरू करेंगे मस्ती भरा मधुरसी। शांत, स्वस्थ रहे, दिन भर मस्त रहे।
आसन का पूर्व स्थिति को आइए, गला को दाएं बाएं मध्य भाग से मालिश कीजिए। धन्यवाद।